କୁହାଯାଉଛି ଧୀରେ ଧୀରେ ରଥକୁ ଟାଣିବାକୁ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଧୀରେ ଧୀରେ ଠିକ ଭାବରେ ଗତି କରୁଛି। ରାଜରାସ୍ତା ଉପରେ ମହାପ୍ରଭୁଙ୍କର ଯୋଉ ରଥ ଗଡ଼ାୟମାନ ଅବସ୍ଥାରେ ଅଛି, ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଅନେକ ପ୍ରକାରର ରାଜଗୁରୁ ହୁଅନ୍ତୁ ବା ମନ୍ତ୍ରୀମାନେ ହୁଅନ୍ତୁ ବା ସେନାପତି ହୁଅନ୍ତୁ, ଯେଉଁମାନେ ମହାପ୍ରଭୁ ମହାରାଜଙ୍କର ଗଜପତିଙ୍କର ଏକାନ୍ତ ଅନୁଗତ, ସେମାନେ ମହାପ୍ରଭୁଙ୍କୁ ପରାମର୍ଶ ଦେଲେ କ'ଣ? ମହାରାଜଙ୍କୁ ପରାମର୍ଶ ଦେଲେ କ'ଣ? ମହାପ୍ରଭୁ ମହାରାଜ, ଆପଣ ଆପଣଙ୍କର ନିଷ୍ପତ୍ତିକୁ ବଦଳାଇ ଦିଅନ୍ତୁ ଏବଂ ମହାରାଣୀ ପଦ୍ମାବତୀଙ୍କୁ ଆପଣ ବିବାହ କରନ୍ତୁ, ପୂର୍ବ କଥାକୁ ଭୁଲି ଯାଆନ୍ତୁ। କିନ୍ତୁ ଯେହେତୁ ଯଦିଓ ପଦ୍ମାବତୀଙ୍କର କିଛି ମଧ୍ୟ ଦୋଷ ନଥିଲା, ତାଙ୍କ ପିତା ଶାଲ୍ୱ କହିଥିଲେ କ'ଣ ନା ତିନୋଟି କାଠ ଗଡ଼, ତଥାପି ଦୋଷ ଦୋଷାରୋପ କରୁଥିଲେ କାହାକୁ ମହାରାଜ, ଗଜପତି ମହାରାଜ ନା ପଦ୍ମାବତୀଙ୍କୁ। ତେଣୁ ସେ ନିଜର ନିଷ୍ପତ୍ତି ବଦଳାଇଲେ ନାହିଁ। ଗଜ ପରି ବା ପାଗଳା ହାତୀ ପରି ସିଏ ହେଲେ, ନିଜର ନିଷ୍ପତ୍ତି ବଦଳାଇବାକୁ ଅନିଚ୍ଛୁକ ହୋଇପଡ଼ିଲେ। ତେଣୁ ଉତ୍କଳର ରାଜାଙ୍କର ଗଜପତି ନାମର ନାମକରଣର ତାତ୍ପର୍ଯ୍ୟ ସାରସ୍ୱତ ଭାବରେ ଏହାର ପ୍ରକୃଷ୍ଟ ଅର୍ଥକୁ ପ୍ରକାଶ କରିଥାଏ। ତାପରେ ଆମେ ଦେଖିବା ଏବେ ଗଜପତିଙ୍କର ମାରି ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି, ଜୟ ଶ୍ରୀ ରାଧେ ବୋଲି ଡାକିବା ସାରି, ମୋତେ ସେହି ରୂପ ଦେଖା ହରି। ସେ ମହାପ୍ରଭୁ ବାମନ ରୂପରେ ଶ୍ରୀପାଦରେ ପୃଥିବୀକୁ ସମ୍ପୂର୍ଣ୍ଣ ବଳି ବଳି ତାଙ୍କ ପରାକ୍ରମରେ ବାମନ ରୂପରେ ତାର ମଥା ଚାଟିଲେ। ଆମର ସତ୍ୟନାରାୟଣଙ୍କ ପୁସ୍ତକରେ କୁହାଯାଇଛି, ଶ୍ରୀପାଦରେ ବାମନ ବଳି ତାଙ୍କର ଚାପିଦେଲେ, ବଳି ପଶିଲା ବିଭିନ୍ନ ତ୍ରିପାଠୀ ତ୍ରିଭୁବନରେ ହରିଶ୍ଚନ୍ଦ୍ର, କର୍ଣ୍ଣ, ଇନ୍ଦ୍ର ଏମାନଙ୍କ ଶରୀର ବି ସେ ଜାଣିନାହାନ୍ତି। ସେ ହେଉଛନ୍ତି କିଏ ନା ହେଉଛନ୍ତି ଆପଣମାନେ ଅବଲୋକନ କରୁଛନ୍ତି। ଗୋଟିଏ ରାଜା ଆଉ ଗୋଟିଏ ରାଜା ପାଖକୁ ଆସିବ, ମୁଣ୍ଡ ନୁଆଇଁ ପ୍ରଣାମ କରିବ। ଅଭିବାଦନ ଜଣାଇବାର ପରମ୍ପରା ଅଛି, କିନ୍ତୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାର ପରମ୍ପରା ପ୍ରତି ଗଜପତିଙ୍କର ବିଶ୍ୱ ଭାବର ପରିଚାୟକ କରେ। ଆଉ ଏକ ସୁନ୍ଦର କଥା ଆମେ ଦେଖିବା, ଯୋଉ ଗଜପତି ନାମକରଣର ବିଶେଷତ୍ୱ କଣ? ଆମର ଦେଖନ୍ତୁ, କର୍ଣ୍ଣାଟକ ଅଞ୍ଚଳରେ ଅଛନ୍ତି ଅଶ୍ୱପତି, କାଶୀ ଅଞ୍ଚଳରେ ଅଛନ୍ତି ବିଶ୍ୱପତି, କିନ୍ତୁ ଉତ୍କଳରେ ଅଛନ୍ତି ଗଜପତି। ଗଜ ପରି ପାଗଳ ଅଛନ୍ତି ରାଜା ସଂଗ୍ରାମ କରୁ କରୁ ଅତ୍ୟନ୍ତ ରାଗି। କିନ୍ତୁ ଆମେ ଗୋଟେ ଛୋଟ ଉଦାହରଣ ନେବା। ଗଜପତି ପୁରୁଷୋତ୍ତମ ଦେବ 15ଶ ଶତାବ୍ଦୀର ରାଜା ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଭାବରେ ହଠାତ୍ ମହାବିଷ୍ଣୁ ରୂପରେ ଲୀଳା କରୁଛନ୍ତି। ପୁରୁଷୋତ୍ତମ ଦେବ ଶ୍ରୀରାମଚନ୍ଦ୍ରଙ୍କର ନବଦ୍ୱୀପ ପୁରୁଷୋତ୍ତମ ଦେବ ମହାପ୍ରଭୁ ତାଙ୍କର ଆଧ୍ୟାତ୍ମିକ ଭାବରେ ଗଜପତିଙ୍କୁ ସ୍ୱୀକାର କରିଛନ୍ତି କଣ? ଗୋଟେ ସୁନ୍ଦର ପରମ୍ପରା ଏଠି ଦେଖିବା, ଛେରା ପହଁରା। ଛେରା ପହଁରା ଛେରାର ଅର୍ଥ ପରିକ୍ରମା ଏବଂ ପହଁରାର ଅର୍ଥ ନଡ଼ିଆ କାଠି ଦ୍ୱାରା।
ଗୋବିନ୍ଦ ଏବଂ ଅଭିନବ ଗୀତ ଗୋବିନ୍ଦ ଦୁଇଟି ରହିଛି। ଶ୍ରୀପଦ ପଦବ ପଦ ପୁରାଣ ସେ ମହାପ୍ରଭୁଙ୍କର ରଚନା କରିଛନ୍ତି ପୁରୁଷୋତ୍ତମ ଦେବ। ତେଣୁ ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କର ରହିଛନ୍ତି, ସେ କଣ କଲେ? ସେ କାଞ୍ଚି ଆକ୍ରମଣ କଲେ। ତାପରେ ବାଟରେ ଯେତେବେଳେ ମାଣିକ ବାଟରେ ବଢୁଥିଲେ, ମାଗିଲେ ମାଣିକ, ମାଣିକ ଗୋଳକୁ ଲାଗିଲା ପାଉଣା। ଜଗନ୍ନାଥ କଣ କଲେ? ଦକ୍ଷିଣ ମୁଣ୍ଡିକା ଧରିକି କହିଲେ, ପଛରେ ଗଜପତି ଆସୁଛନ୍ତି, ବାଣ ମୁଣ୍ଡକୁ ପଇସା ଦେଇଦିଏ। ମାଣିକ କହିଲା, ଠିକ ଅଛି। ପୁରୁଷୋତ୍ତମ ଦେବ ପହଞ୍ଚିଲେ ସେନାପତିଙ୍କ ସାଙ୍ଗରେ। ମହାରାଜ ମହାରାଜ
କାହାକୁ ଦେଖୁଛୁ? ଜଗନ୍ନାଥଙ୍କ କଥା ଶୁଣୁ।
ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି। ଜୟ ଶ୍ରୀ ରାଧେ ବୋଲି ଡାକିବା ସାରି, ମୋତେ ସେହି ରୂପ ଦେଖା ହରି। ସେ ମହାପ୍ରଭୁ ବାମନ ରୂପରେ ଶ୍ରୀପାଦରେ ପୃଥିବୀକୁ ସମ୍ପୂର୍ଣ୍ଣ ବଳି କଲେ। ବଳି ତାଙ୍କ ପରାକ୍ରମରେ ବାମନ ରୂପରେ ତାର ମଥା ଚାଟିଲେ। ଆମର ସତ୍ୟନାରାୟଣଙ୍କ ପୁସ୍ତକରେ କୁହାଯାଇଛି, ଶ୍ରୀପାଦରେ ବାମନ ବଳି ତାଙ୍କର ଶ୍ରୀପାଦ ଚାଟିଦେଲେ। ବଳି ପଶିଲା ବିଭିନ୍ନ ଶ୍ରୀପାଦରେ ତ୍ରିଭୁବନରେ ହରିଶ୍ଚନ୍ଦ୍ର, କର୍ଣ୍ଣ, ଇନ୍ଦ୍ର ଏମାନଙ୍କ ଶରୀର ବି ସେ ଜାଣି ପାଆନ୍ତି। ସେ ହେଉଛନ୍ତି କିଏ ନା ହେଉଛନ୍ତି ଆପଣମାନେ ଅବଲୋକନ କରିଛନ୍ତି। ନାରାୟଣ ଗୋଟିଏ ରାଜା ଆଉ ଗୋଟେ ରାଜା ପାଖକୁ ଆସିବ, ମୁଣ୍ଡ ନୁଆଇଁ ପ୍ରଣାମ କରିବ। ଆପଣ ଦେଖିବେ ଅଭିବାଦନ ଜଣାଇବାର ପରମ୍ପରା ଅଛି, କିନ୍ତୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାର ପରମ୍ପରା ପ୍ରତି ଗଜପତିଙ୍କର ବିଶ୍ୱ ଭାବର ପରିଚାୟକ କରେ। ଆଉ ଏକ କଥା ଆମେ ଦେଖିବା, ଯୋଉ ଗଜପତି ନାମକରଣର ବିଶେଷତ୍ୱ କଣ? ଆପଣ ଦେଖିବେ କର୍ଣ୍ଣାଟକ ଅଞ୍ଚଳରେ ଅଛନ୍ତି ଗଜପତି, କାଶୀ ଅଞ୍ଚଳରେ ଅଛନ୍ତି ବିଶ୍ୱପତି, କିନ୍ତୁ ଉତ୍କଳରେ ଅଛନ୍ତି ଗଜପତି। ଗଜପତି ବାଘ ହେଉଛନ୍ତି ରାଜା। ସଂଗ୍ରାମ କରୁଣକୁ ସେଠିକାର ଅତ୍ୟନ୍ତ ରାଜ୍ୟ ଆମେ ଯଦି ଉଦାହରଣ ନେବା, ସେଥିରେ ଗଜପତି ପୁରୁଷୋତ୍ତମ ଦେବ ପଞ୍ଚଦଶ ଶତାବ୍ଦୀର ରାଜା ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଭାବରେ ଜଗନ୍ନାଥ ମହାବିଷ୍ଣୁ ରୂପରେ ପୂଜା କରୁଛନ୍ତି। ମହାପୁରୁଷୋତ୍ତମ ଦେବ ଶ୍ରୀରାମଚନ୍ଦ୍ରର ନବଦ୍ୱୀପ ପୁରୁଷୋତ୍ତମ ଦେବ ମହାପ୍ରଭୁ ତାଙ୍କର ଆଧ୍ୟାତ୍ମିକ ଭାବରେ ଗଜପତିଙ୍କୁ ସ୍ୱୀକାର କରିଛନ୍ତି କଣ?
ପ୍ରାକଟ୍ୟ ଦିବସ ଯଦି କହିବା, ଶ୍ରୀମନ୍ଦିରର ପ୍ରାକଟ୍ୟ ଦିବସ, ସେଇଦିନ ମଧ୍ୟ ଯଜ୍ଞରୁ ଉତ୍ପନ୍ନ ହେଇଥିଲେ କିଏ?